ସକାଳୁ ମୋ ପୁଅକୁ ଟିକେ ଖାଇବାକୁ ଦେଇଦେଇଛି, ଡାଇନିଂ ଉପରେ ବସି ଖାଉଛି। ଦେଖନ୍ତୁ, ମୋ ପୁଅ ବସି ଖାଉଛି। ବାବୁ, ଭଲ ଲାଗୁଛି? ହଉ, ଖାଅ। ଠାକୁର ପୂଜା କରୁଛି, ଠାକୁରଙ୍କୁ ଗାଧେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଏବେ 7ଟା ବାଜିଛି। କେତେ ଜୋର ଖରା ପଳେଇ ଆସିଲାଣି। 7ଟା ବେଳଠୁ କେତେ ଜୋର ଖରା। ଆମ ଚଉରା ଗାଧେଇ ସାରିଲେଣି, ଚା କରୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଦେଖିବି, ଏବେ ମାଛ କାଟିବାକୁ ବସିଯାଇଛି। ମୋ ମାମୁଁ ଘର ପୋଖରୀ ମାଛ ଧରା ହେଇଥିଲା। ଆଜି ମୋ ମାମୁଁ ପୁଅ ମାଛ ଆଣିକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମାଛ କାଟିବା ପାଇଁ ବସିଯାଇଛି। ଏହେ ଆକ୍ଚୁଆଲି ଏ ମାଛ ଭାଜିବି। ଏ ଆମର କିଣା ହେଇ ଆସିଥିଲା ରୋହି ମାଛ। ମାମୁଁ ପୁଅ ପୋଖରୀ ଧରାଉଥିଲା, ଶେଉଳ ମାଛ ଆଣିଛି। ସେଇଟା ମୁଁ ଯେହେତୁ ପୋଖରୀ ମାଛ ଖାଏନି, ମୁଁ ଏଇଟା ଆଗ କରିସାରିଲା ପରେ ବୋଉ ପଛରେ ସେ ମାଛ ଭାଜିବ। ମାଛଟା ଭାଜିଦେବି। ଏଇଠି ମାଛ ଭଜା କରିଦେଲି। ଏଇଠି ଆଳୁ କଟା ରଖିଛି, ଏଇଠି ମସଲା ଗ୍ରାଇଣ୍ଡିଙ୍ଗ ରଖିଛି। ଏଠି ଆମର ମାଛ ତରକାରୀ ସରିଗଲା। ଆମର ମୋ ପୁଅ ମାଛ ଝୋଳ ଭଲ ପାଏ ବୋଲି ମୁଁ ମାଛ ଫ୍ରାଏ କେବେ କରେନି, ମାଛ ଝୋଳ ହିଁ କରେ। ଦେଖନ୍ତୁ, ମାଛ ତରକାରୀ ଆମର ସରିଗଲା। ସାଙ୍ଗମାନେ, ମୁଁ ଏଠି ଖାଇବା ପାଇଁ ବସି ହେଇଛି ଏଇଠି ମାଛ ତରକାରୀ। ଦେଖନ୍ତୁ ମାଛ, ଏଠି ମାଛ ତରକାରୀ, ଲଙ୍କା, ପିଆଜ, ଲୁଣ ଟିକେ ନେଇ ଆସିଛି, ଏଠି ଖାଇବୁ। ବୋଉ ଖାଇଦେଲି, ମୁଁ ଏଠି ବସିଛି ଖାଇବା ପାଇଁ। ମାନେ ଆଜି ବୁଧବାର ଯେହେତୁ ଏଠି ପାଣି ଆସିଲା, ଆମ ଘର ଏବେ ପୋଛା ହେବ। ବୋଉ ତାର ପୋଛା ଷ୍ଟାର୍ଟ କରିଦେଲା। କିଏ କିଏ?
ସେଇ କହୁଥିଲା।
ଓହୋ।
2 ଟଙ୍କିଆ ଟଙ୍କିକିଆ।
ଦାଣ୍ଡ ବାରଣ୍ଡା ଧୁଆ ସରିଲାଣି, ଏଟା ସବୁ ଧୁଆ ହେଇଯାଇଛି। 4:30 ହେଲାଣି ଆସି। ରୁଟିଟା ପକାଉଛି। ସିଝିଲେ ସେଇ ଆଉ। ଆଉ ଏତିକି ଅଛି, ସେକିବି।